କୋରାପୁଟରେ ସୀମା ବିବାଦ କେବଳ କୋରାପୁଟ ଅଞ୍ଚଳ ନୁହେଁ, ଆନ୍ଧ୍ରକୁ ଲାଗିଥିବା ଓଡ଼ିଶାର ପ୍ରତ୍ୟେକଟି ଜାଗାରେ କେଉଁଠି ନା କେଉଁଠି ଗୋଟିଏ ସୀମା ବିବାଦ ରହିଛି। କେଉଁଠି ପ୍ରଶମିତ ହେବା ସ୍ଥିତି ଆସୁଛି, କିନ୍ତୁ ପ୍ରଶମିତ ହେଇପାରୁନି, ଭିତରେ ଚାପା ଉତ୍ତେଜନା, ଆଉ କେଉଁଠି ଉତ୍ତେଜନା ଉଗ୍ର ହେଉଛି। ଏବଂ କୋରାପୁଟ ସମ୍ବାଇ ଅଞ୍ଚଳ କଥା ଯଦି କହିବା, ସେଠି ଉତ୍ତେଜନା ଉଗ୍ର ହୋଇଥିଲା। ପରିସ୍ଥିତି ଏମିତି ହେଇଥିଲା ଯେ ରାସ୍ତା ଅବରୋଧ ମଧ୍ୟ କରିବାକୁ ସେଠିକାର ସ୍ଥାନୀୟ ବାସିନ୍ଦା ପଛେଇ ନଥିଲେ। ତ ଆ ଭିତରେ ପ୍ରଶାସନିକ ହସ୍ତକ୍ଷେପ ହେଇଥିଲା ଏବଂ ପ୍ରଶାସନିକ ହସ୍ତକ୍ଷେପ ପରେ କିଛି ମାତ୍ରାରେ ଏହି ପ୍ରସଙ୍ଗ ପ୍ରଶମିତ ହେଇଥିଲା ବା ଏଇ ଯେଉଁ ବିବାଦ କିଛି ମାତ୍ରାରେ ଥମି ଯାଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ବିବାଦ ଯେତିକି ଥମିଥିଲା, ଯେଉଁ ଆଧାରରେ ଥମିଥିଲା, ଅର୍ଥାତ୍ ଗୋଟିଏ ମିଳିତ ସର୍ଭେ କରାଯିବ ଏବଂ ଯେଉଁ ମାନଚିତ୍ର ବା ଯେଉଁ ମ୍ୟାପ୍ ରହିଛି ସେଇ ଆଧାରରେ ସମୀକ୍ଷା କରାଯିବ ପ୍ରକୃତରେ କେଉଁ ଅଞ୍ଚଳ କାହାର। ଏବଂ ଆନ୍ଧ୍ର ଯେଉଁ ତଥ୍ୟ ଉପସ୍ଥାପନ କରୁଥିଲା ଯେ ମାଡ୍ରାସ ପ୍ରେସିଡେନ୍ସି ସମୟର ମ୍ୟାପ୍ ଆଣିକି ସେଠି ସେଇ ଆଧାରରେ ମାପଚୁପ କରିବାକୁ ବାଧ୍ୟ କରାଯାଉଥିଲା, ତ ତାକୁ ନେଇକି ଯେତେବେଳେ ବିବାଦ ଆସିଲା ଏବଂ ସେଇ ଭିତ୍ତିରେ ତର୍ଜମା କରାଗଲା, ଓଡ଼ିଶା ହେଉଛି ସାରା ଭାରତବର୍ଷରେ ଏକମାତ୍ର ବା ପ୍ରଥମ କୁହାଯାଇପାରିବ ଭାଷାଭିତ୍ତିକ ରାଜ୍ୟ, ଯାହାକି ପ୍ରଥମ ଭାଷା ଭିତ୍ତିରେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ବା ମର୍ଯ୍ୟାଦା ପାଇଲା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏବେ ବି ଯଦି ସେଇ ସୀମାକୁ ନେଇ ଆମେ ବିବାଦର ସାମ୍ନା କରିବା, ଏବେ ବି ଆମ ଅଞ୍ଚଳ ଆମର ବୋଲି ଆମେ କହିପାରିବାନି, ତାହେଲେ ଆଠୁ ଆଉ ନିନ୍ଦନୀୟ ସ୍ଥିତି କ'ଣ ହେଇପାରେ? ତେଣୁ ଏ ପୁରା ପ୍ରସଙ୍ଗ ଯେତିକି ନିନ୍ଦା କରାଯାଇପାରେ, ସେତିକି ତତ୍ପରତା ମଧ୍ୟ ଆମର ଆସିବା ଦରକାର ପ୍ରଶାସନିକ ସ୍ତରରେ, ଯେ ପ୍ରଶାସନ ଏଇ ଉପରେ ଉଚିତ ପଦକ୍ଷେପ ନେବା ଦରକାର ଏବଂ ସେ ପଦକ୍ଷେପ କେମିତି ହେଲେ ବି ଆମର ସ୍ୱାର୍ଥକୁ, ଆମର ସୀମାକୁ ସୁରକ୍ଷିତ ରଖିପାରିବ, ତାକୁ ମଧ୍ୟ ନିଶ୍ଚିତ କରିବା ଦରକାର। ଏଠି ଆଧାର ରହୁଛି ଏ ସୀମା ବିବାଦ ଉପରେ। ଆଧାରକୁ ଯଦି ଆମେ ଦେଖିବା, ସେ ଆଧାରଟି ହେଉଛି ଯେ କୋରାପୁଟର ଆଉ ଆନ୍ଧ୍ରପ୍ରଦେଶ, କୋରାପୁଟ ଆନ୍ଧ୍ରପ୍ରଦେଶ ଭିତରେ ଯେଉଁ ସୀମା ଲାଗିକି ରହିଛି, ଅର୍ଥାତ୍ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ମୋଟ ସୀମା, ଯେହେତୁ କୋରାପୁଟ ସୀମାବର୍ତ୍ତୀ ଜିଲ୍ଲା, ତେଣୁ ସେଇ ସୀମାର ଆଧାରଟି କ'ଣ, ତାକୁ ନେଇକି ଯେତେବେଳେ ମାନଚିତ୍ରର ସମୀକ୍ଷା କରାଗଲା, କେତେବେଳେ ଗୁଗୁଲର ମ୍ୟାପ୍ ଆଣିକି ଆନ୍ଧ୍ର ପଟୁ ଲୋକମାନେ ଦେଖେଇଲେ, ତ ଆଉ କେତେବେଳେ ମାଡ୍ରାସ ପ୍ରେସିଡେନ୍ସିର ମ୍ୟାପ୍ର କଥା କୁହାଗଲା। କିନ୍ତୁ ରାଜସ୍ୱ ବିଭାଗର ଯେଉଁ ମ୍ୟାପ୍ ରହିଥାଏ, ରେଭିନ୍ୟୁ ମ୍ୟାପ୍ ଯେଉଁଟା ରହିଥାଏ, ସେଇଟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲା ନାହିଁ। ମିଳିତ ସର୍ଭେରେ ଅନ୍ତତଃ ରେଭିନ୍ୟୁ ମ୍ୟାପ୍ ଉପରେ ତର୍ଜମା କରାଯାଇଥାନ୍ତା ଏବଂ ରେଭିନ୍ୟୁ ମ୍ୟାପ୍ ଆଧାରରେ କେଉଁ ସୀମା ବା କେଉଁ ଅଞ୍ଚଳ କାହାର ତାହା ନିର୍ଦ୍ଧାରିତ କରାଯାଇଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରୁନି। ଅର୍ଥାତ୍ ଆନ୍ଧ୍ର ସିଧାସଳଖ ଯଦି କହିବା, ତାହେଲେ ଏଇ ସମାଧାନର ଆଧାରକୁ ଆସିପାରୁନି। ଏ ପୁରା ପ୍ରସଙ୍ଗକୁ ନେଇ ଆଜି ଆମର ମୁଦ୍ଦାରେ ଆଲୋଚନା ରହିଛି, ଲୁଚୁଛି ଆନ୍ଧ୍ର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ନରେଶ ମହାନ୍ତି ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟି ନେତା ଶ୍ରୀଯୁକ୍ତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଖୁବ୍ ଅଳ୍ପ ସମୟ ଭିତରେ ଡକ୍ଟର ପ୍ରିୟବ୍ରତ ମାଝୀ, ବିଜେଡିର ମୁଖପାତ୍ର, ଆମ ସହିତ ଯୋଡ଼ି ହେବେ ଏ ପ୍ରସଙ୍ଗ ଉପରେ। ଶ୍ରୀଯୁକ୍ତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ପ୍ରକୃତରେ ଏଇ ଯେଉଁ ବିବାଦ, ଆମେ ଯେମିତି ସମସ୍ତେ ଜାଣିଛେ ଯେ ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା ଏବଂ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା, ସୀମା ନିର୍ଦ୍ଧାରିତ କରାଗଲା ଏବଂ ଭାଷା ଭିତ୍ତିରେ ଆମର ଅଞ୍ଚଳକୁ ଆମେ ନିର୍ଦ୍ଧାରିତ କରିଦେଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ 1936ରୁ ଏପର୍ଯ୍ୟନ୍ତ ଦେଖିବା, ଅନେକ ବର୍ଷ ବିତି ଯାଇଥିଲା ପରେ ମଧ୍ୟ ଏବେ ବି ଆମ ସୀମା କେଉଁଟା, ଆମ ଅଞ୍ଚଳ କେଉଁଟା, ତାକୁ ନେଇ ବିବାଦ ରହିଛି। ପଡ଼ୋଶୀ ରାଜ୍ୟ ମାଡ଼ି ବସୁଛନ୍ତି, ଆମକୁ ଚିନ୍ତା କରିବାକୁ ପଡ଼ୁଛି ଯେ ଆମ ଜାଗା ଆମର ନା ପଡ଼ୋଶୀ ରାଜ୍ୟର। ଏ ସ୍ଥିତି କାହିଁକି ଉପୁଜୁଛି ପ୍ରଫେସର ମଲ୍ଲିକ?
ଆପଣ ଖୁବ୍ ଭଲ ପ୍ରଶ୍ନ କରିଛନ୍ତି, କିନ୍ତୁ ଗୋଟେ କଥା ଆମକୁ ମନେ ରଖିବାକୁ ହେବ ଯେ ଦୀର୍ଘ ଦିନ ଧରି ଗଞ୍ଜାମ ଏବଂ ଅବିଭକ୍ତ ଗଞ୍ଜାମ, ଗଞ୍ଜାମ ତ 92 ମସିହାରେ ଦୁଇଟା ପ୍ରଦେଶ ହେଲା, ଏ ଦୁଇଟା ଜିଲ୍ଲା ହେଲା, କିନ୍ତୁ ଅବିଭକ୍ତ ଗଞ୍ଜାମକୁ ଆମେ ଦେଖିବା, ସିଏ ଦୀର୍ଘ କାଳ ଧରି ମୋର୍ ଦାନ୍ 200 ଇୟର୍ସ ସେ ରହିଛି ମାଡ୍ରାସ ପ୍ରେସିଡେନ୍ସିରେ। ମାଡ୍ରାସ ପ୍ରେସିଡେନ୍ସିରେ ଆମ ପରେ ଆନ୍ଧ୍ର ସୃଷ୍ଟି ହେଇଛି, ଆମ ଆଗରୁ ନୁହଁ, ଆମେ ତାଠୁ ବହୁତ ପୁରୁଣା ସ୍ୱତନ୍ତ୍ର ପ୍ରଦେଶ ହେବାରେ। କିନ୍ତୁ କଥା ହେଉଛି, ଯାହାକୁ ନେଇ ବିବାଦ ଉଠିଛି ସେ ବିଷୟରେ ଆମେ ଆମ ସୀମାରେଖାକୁ ନେଇ ଯେଉଁ ବିବାଦ ସବୁ ଚାଲିଛି ଦୀର୍ଘ ଦିନ ଧରି, ଏ ବିଷୟରେ ଆମେ ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛେ ଏବଂ ସୁପ୍ରିମକୋର୍ଟ ମଧ୍ୟ ୟା ଉପରେ କୌଣସି ଫଇସଲା ଦେଇନାହାନ୍ତି, କାରଣ ସୁପ୍ରିମକୋର୍ଟର ପ୍ରକୃତରେ କରିପାରିବେନି, କାରଣ ସୀମା ବିବାଦର ପ୍ରକୃଷ୍ଟ କ୍ଷେତ୍ର ସୁପ୍ରିମକୋର୍ଟ ନୁହେଁ, ସୀମା ବିବାଦର ପ୍ରକୃଷ୍ଟ କ୍ଷେତ୍ର ହେଉଛି ପାର୍ଲାମେଣ୍ଟ ଏବଂ କେନ୍ଦ୍ର ସରକାର କରିବା କଥା। କିନ୍ତୁ କେନ୍ଦ୍ର ସରକାରଙ୍କ ଯିବା ପୂର୍ବରୁ ସୁପ୍ରିମକୋର୍ଟର ସହାୟତା ନେବା ଉଚିତ, ଯେଉଁଟାକୁ ଆମେ କରିଛେ, ସେଟା ବି ଭୁଲ ନୁହେଁ। ତାଙ୍କର ସମ୍ପୂର୍ଣ୍ଣ କ୍ଷମତା ନଥିଲେ ମଧ୍ୟ ସେ ଆଡ଼ଭାଇଜରୀ ଦେଇପାରିବେ, ସେ ମିଳାମିଶା କରିବା ପାଇଁ କହିପାରିବେ, ସେ ଏକ୍ଜିକ୍ୟୁଟିଭ ଡିରେକ୍ସନ ଦେଇଦେବେ ଯେ ସେ ଯେଉଁ ଅଫିସରମାନଙ୍କୁ ଧରିକରି ତାକୁ କର, ଏସବୁ ଜିନିଷ ହେଇପାରିବ ଏବଂ ତାହା ହିଁ ହେଇଛି। ବର୍ତ୍ତମାନ ଯାହା ହେଇଛି ସେଇ ଅନୁସାରେ ସବୁ କେତେକ ଜାଗାରେ ସେୟା ହେଇଛି। କିନ୍ତୁ କଥା ହେଉଛି, ଆମେ ପ୍ରଥମରୁ ଯାହା କହୁଥିଲୁ ଏବେ ବି କହୁଛୁ ଯେ ଏଇଟା ମିଳାମିଶାରେ ହିଁ ସବୁଠୁ ବେଷ୍ଟ ହେବ। ଏ ବିଷୟରେ ମଧ୍ୟ ଆମର କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଭୟ ଚିଫ୍ ମିନିଷ୍ଟରଙ୍କ ଭିତରେ କଥାବାର୍ତ୍ତା ହେବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ଆମେ ଏପର୍ଯ୍ୟନ୍ତ କ'ଣ କଲେ? ଆମେ ଏପର୍ଯ୍ୟନ୍ତ କ'ଣ କଲେ? ଆମେ ଏପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ସ୍ତରୀୟ ଆଲୋଚନା କରିବା ପାଇଁ ଯାଇନେ, ଆମେ ତଳ ଆଡ଼ୁ ଯାଉଛେ। ଆମର ଖୁବ୍ ବେଶୀରେ ଆମେ ଯାଉଛେ ଆରଡିସିଙ୍କୁ ଏଥିରେ ଇନଭଲ୍ଭ କରିଛେ। ଆଜି ପର୍ଯ୍ୟନ୍ତ ଚିଫ୍ ସେକ୍ରେଟାରୀ ମାନେ ମଧ୍ୟ ଏପର୍ଯ୍ୟନ୍ତ ଇନଭଲ୍ଭ ହେଇନାହାନ୍ତି। ଆମେ ଯାହା କରିଛେ ଆରଡିସି ସ୍ତରୀୟ, ଆରଡିସି ସ୍ତରୀୟ ଆଲୋଚନା ହେବା ପରେ କଲେକ୍ଟରଙ୍କର ନିର୍ଦ୍ଦେଶ ଅଛି ଏବଂ କଲେକ୍ଟରଙ୍କୁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି ଏବଂ କଲେକ୍ଟର ତଳ ଅଫିସରମାନଙ୍କୁ ଦେଇକରି ନିର୍ଦ୍ଦେଶ ସେଇ ଅନୁସାରେ କାହାର କାହା ଜାଗା ପ୍ରକୃତରେ କିଏ ତାକୁ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇଟା ଚିଫ୍ ମିନିଷ୍ଟର ସ୍ତରୀୟ ହେଇଥିଲା ଆହୁରି ବଢ଼ିଆ ହେଇଥାନ୍ତା, ଚିଫ୍ ସେକ୍ରେଟାରୀ ମଧ୍ୟ
ମୁଁ ଆପଣଙ୍କୁ ଅଟକାଉଛି। ଡକ୍ଟର ପ୍ରିୟବ୍ରତ ମାଝୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି। ପ୍ରଫେସର ମଲ୍ଲିକ, ଯେଉଁ କଥା ଆପଣ କହୁଛନ୍ତି ଯେ ତଳସ୍ତରୀୟ ଆଲୋଚନା ଗୋଟିଏ ସଫଳ ରୂପାୟନ ଆଣିପାରିବ ନାହିଁ, କିନ୍ତୁ ବାସ୍ତବିକ ବର୍ତ୍ତମାନର ପରିସ୍ଥିତି ହେଉଛି ଏଇଆ ଯେ ଆନ୍ଧ୍ରପ୍ରଦେଶ ପକ୍ଷରୁ ଯେଉଁଭଳି ଭାବେ ଆସିବା କଥା, ଆଲୋଚନାରେ ବସିବା କଥା, ମିଳିତ ଭାବେ ସର୍ଭେ କରିବା କଥା, ଏପର୍ଯ୍ୟନ୍ତ ସେଭଳି ପରିସ୍ଥିତି ଆସିନାହିଁ ବା ଉପୁଜି ନାହିଁ। ଓଡ଼ିଶା ବାରମ୍ବାର ପ୍ରଚେଷ୍ଟା କରୁଛି, କିନ୍ତୁ ଆନ୍ଧ୍ର ପଞ୍ଚଉଞ୍ଚା ଦେଲା ଭଳି ପରିସ୍ଥିତି ଉପୁଜୁଛି। ଡକ୍ଟର ପ୍ରିୟବ୍ରତ ମାଝୀ, ସ୍ୱାଗତ କରୁଛି, ଆପଣଙ୍କର ରିଆକ୍ସନ୍ ମୁଁ ଟିକେ ଚାହିଁବି ଯେ ପ୍ରକୃତରେ ଏଭଳି ଏକ ସ୍ଥିତି ଯେତେବେଳେ ଉପୁଜୁଛି, ତଳ ସ୍ତରରେ ଗୋଟେ ସମାଧାନର ବାଟ ବାହାରି ପାରୁନି, ଆମେ ଉପର ସ୍ତରକୁ ଯିବା ଉଚିତ ନା ସେଇ ତଳ ସ୍ତରରେ ହିଁ ସମାଧାନ ଖୋଜିବା ପାଇଁ ପ୍ରୟାସ କରାଯିବ?
ନାଇଁ ଶିବସ, ଦେଖନ୍ତୁ, ଆମେ ବାରମ୍ବାର ଆପଣଙ୍କର ଏଇ ନ୍ୟୁଜ୍ 7ରେ ଡିବେଟ୍ କରିକି ଆସିଛେ କୋଟିଆ ବିଷୟରେ। 1966 ପାଖରୁ ଏ ଯେତେବେଳେ ଚାଲି ଆସିଛି, ଏ ବିବାଦଟା ଚାଲି ଆସିଛି, ସୁପ୍ରିମକୋର୍ଟରେ 2006 ପର୍ଯ୍ୟନ୍ତ ଡିବେଟଟା ଯାଇଛି। ଆମେ କହି ଆସିଛେ ହାଇଏଷ୍ଟ ବଡି ଯୋଉଟା କି ପାର୍ଲାମେଣ୍ଟରେ 2006 ପରେ ଆପଣଙ୍କର ଆଜି ପର୍ଯ୍ୟନ୍ତ କାହିଁକି ସମାଧାନ ହେଇପାରୁନି? ଏଟା ଗୋଟେ ଅଲ୍ଟିମେଟଲି ସୁପ୍ରିମକୋର୍ଟ ବି ଡିରେକ୍ସନ ଦେଲେ ଯେ ନା ନାଇଁ, ପାର୍ଲାମେଣ୍ଟରେ ଏଟା ସେଟଲ ହବ, ଲୋକସଭା ରାଜ୍ୟସଭା ଏଟା ସେଟଲ କରିବେ। କିନ୍ତୁ ଆମେ ଗୋଟେ ଯୋଉ ପ୍ରୟାସ ଷ୍ଟାର୍ଟ କରିଛେ, ଯେତେବେଳେ ଏଠି ବି କହିଲେ ଲୋକମାନେ ଯେ ନା, ଓଡିଶା କିଛି ପ୍ରୟାସ କରୁନି, ଆମ ତହସିଲଦାର ମାନେ ଯାଉନାହାନ୍ତି, ଆମ ସବ୍ କଲେକ୍ଟର ଯାଉନାହାନ୍ତି, ଆମ କଲେକ୍ଟର ଯାଉନାହାନ୍ତି। ଆପଣ ତ ଏବେ ଦେଖିଲେ ସମବାୟ ପଞ୍ଚାୟତରେ ଆପଣଙ୍କର ଜିଲ୍ଲାପାଳଙ୍କର ନେତୃତ୍ୱରେ ସେଠି ଡକାଗଲା ମିଟିଂ ଜୟପୁରରେ ସମବାୟ ପଞ୍ଚାୟତରେ, ତାଙ୍କର ବି ଉପଜିଲ୍ଲାପାଳ ଆସିଲେ, ତାଙ୍କର ବି ସମସ୍ତେ ଆସିଲେ। 1963ର ଯୋଉ ମ୍ୟାପଟା ଅଛି, ସେଇ ମ୍ୟାପଟାକୁ ନେଇକି ସେମାନେ ବି କହିଲେ ଯେ ଆକ୍ସେପ୍ଟ କଲେ ଯେ ନା ନା, ଏଇଟା ଗୋଟେ ବର୍ଡର ଆମର, ଆମେ ଏଇ ମ୍ୟାପଟାକୁ ମାନିବା। ତ ଆପଣ ଯେତେବେଳେ ଓଡିଶା ସରକାର ଯେତେବେଳେ ତଳେ ତାଙ୍କର ଗୋଟେ ସିଷ୍ଟମ, ଏକ୍ଜିକ୍ୟୁଟିଭ ସିଷ୍ଟମଟା ଅଛି, ଯେତେବେଳେ ତହସିଲଦାର ଯାଉଛନ୍ତି, ଯେତେବେଳେ ବିଡିଓ ଯାଉଛନ୍ତି, ଯେତେବେଳେ ସବ୍ କଲେକ୍ଟର ଯାଉଛନ୍ତି, କଲେକ୍ଟର ଯାଉଛନ୍ତି, ଉଦ୍ୟମ କରୁଛନ୍ତି, ତ ଓଡିଶା ତରଫରୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରୟାସ କରୁଛନ୍ତି ଯେ କେମିତି ପ୍ରୋବ୍ଲେମଟା ସମାଧାନ ହବ। ଆପଣ ଯଦି କହିବେ ଉପରୁ ଆଡୁ ଏକାଥରେ କରିବେ, ଉପରୁ ଆଡୁ କେମିତି ଜିନିଷଟା ହବ? ଯେତେବେଳେ ସୀମା ବିବାଦଟା ଯେତେବେଳେ ସେମାନେ କହୁଛନ୍ତି ଯେ ନା ନା, ଏଠି ଡିସ୍ପ୍ୟୁଟେଡ ଅଛି, ତ ଯୋଉ ଆପଣ ଗଣିବେ 1963 ମ୍ୟାପରେ, ଆପଣ ଦେଖିବେ ଯେ ନା ମ୍ୟାପରେ ଏପଟ କୋଉ ଜାଗା, ସେପଟ କୋଉ ଜାଗା, ସେଟା ତହସିଲଦାରଙ୍କ ଆପଣଙ୍କର ଯେତେବେଳେ ବି ଯେତେ ବଡ ଡିସ୍ପ୍ୟୁଟ ସେଟଲ ହେଲେ ବି ତହସିଲ ସେଠି ରହିକି କଲେକ୍ଟର, ଆରଡିସି ଏମାନେ ମାପଚୁପ କରିକି ସେଠି ଓଡିଶା ଜାଗାଟା ଡିନୋଟ କରିବେ କି ଆନ୍ଧ୍ର ଜାଗାଟା ଡିନୋଟ କରିବେ।
କିନ୍ତୁ ଡକ୍ଟର ପ୍ରିୟବ୍ରତ ମାଝୀ, ଯୋଉ କଥା ଆପଣ ମଧ୍ୟ କହୁଛନ୍ତି ଯେ ପାର୍ଲାମେଣ୍ଟରେ ପ୍ରସଙ୍ଗ ଚର୍ଚ୍ଚିତ ହେବା ଦରକାର, ପାର୍ଲାମେଣ୍ଟରେ ଗୋଟେ ସ୍ଥିର ନିର୍ଦ୍ଦେଶ ବା ଗୋଟେ ଅର୍ଡିନାନ୍ସ ଆସିବା ଦରକାର, ପ୍ରକୃତରେ ଆମେ ମଧ୍ୟ ଚାହୁଁଛୁ ସେଇଆ ହଉ, ଗୋଟେ ଆଇନ ଅନ୍ତତଃ ବିଧିବଦ୍ଧ ଭାବେ ଆସିଯାଉ ବା ଗୋଟେ ପରିବର୍ତ୍ତନ ଆସିଯାଉ ଯେ କିଭଳି ଭାବେ ସୀମା ରହିଛି ଏବଂ ତାକୁ ଆମେ ପୁରା ଲିପିବଦ୍ଧ କରିଦେବା। ଆମେ ମଧ୍ୟ ସେଇଆ ଚାହୁଁଛୁ, ସାରା ଓଡ଼ିଶାବାସୀ ସେଇଆ ହିଁ ଚାହୁଁଛନ୍ତି ଯେ କାହିଁକି ଗୋଟେ ବିବାଦ ସବୁବେଳେ ରହିବ, ଅନ୍ତତଃ ଏ ପ୍ରୟାସ ହେବା ଦରକାର। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଏ ପ୍ରୟାସ ବା ଏ ପ୍ରସଙ୍ଗ ପାର୍ଲାମେଣ୍ଟରେ ଗୋଟିଏ ମଧ୍ୟ ପ୍ରଶ୍ନ ଓଡ଼ିଶା ଆଡ଼ୁ ଉଠି ନାହିଁ, ଓଡ଼ିଶା ଆଡ଼ୁ ଗୋଟିଏ ମଧ୍ୟ ପ୍ରଶ୍ନ ଯାଇନାହିଁ ଯେ ମାନେ ଦଳମତ ନିର୍ବିଶେଷରେ, କେବଳ ଆପଣଙ୍କ ଦଳର ସଦସ୍ୟ ନୁହେଁ, ଅନ୍ୟ ଦଳମାନଙ୍କୁ ମଧ୍ୟ ପ୍ରଶ୍ନ ଉଠୁଛି ଏହି ମାଧ୍ୟମରେ। ଶ୍ରୀଯୁକ୍ତ ନରେଶ ମହାନ୍ତି ଯେହେତୁ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ନରେଶ ମହାନ୍ତି, ମୁଁ ଟିକେ ଆପଣଙ୍କର ମଧ୍ୟ ରିଆକ୍ସନ୍ ଚାହୁଁଛି ଆ ଉପରେ। ଆମେ ପ୍ରକୃତରେ ଉପର ଦେଖାଣିଆ କାନ୍ଦୁଛେ ନା ଭିତରେ ଆମ ଅନ୍ତର କାନ୍ଦୁଛି ଆମ ସୀମାକୁ ନେଇକି, ଆମ ଅଞ୍ଚଳକୁ ନେଇକି? ଏଇଟା କେବଳ ଲୋକ ଦେଖାଣିଆ କାମ ହେଉଛି ନା ପ୍ରକୃତରେ ଆମେ ତତ୍ପର ଅଛେ ଯେ ଆମ ଅଞ୍ଚଳକୁ ଆମେ ସୁରକ୍ଷିତ ରଖିବା?
ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଦୀର୍ଘ ଦିନର ସମସ୍ୟା। ଆପଣ ଯଦି ଦେଖିବେ ବାରମ୍ବାର, ଯଦି ଏଠି 20 ବର୍ଷ ସରକାର ବିଜୁ ଜନତା ଦଳ ରହିଲା ଭିତରେ ମୁଁ ଭାବୁନି କେବେ ଏ କଥା ବାରମ୍ବାର ଉଠିଛି।
ଆନ୍ଧ୍ର ସରକାର ତରଫରୁ ବହୁତ ଥର ଉଠିଛି ଏ ଜିନିଷକୁ ସମାଧାନ ହେଇଯାଉ, କିନ୍ତୁ ଏଠି ରାଜ୍ୟ ସରକାରଙ୍କର ମଧ୍ୟ କୌଣସି ପ୍ରକାର ଇଚ୍ଛା ନାହିଁ, ଇଚ୍ଛା ନଥିଲା ଏବଂ ତା ଉପରେ ବିଭିନ୍ନ ସମୟରେ ମିଟିଂ ହେଇଛି, ମିଟିଂ ଫଳପ୍ରଦ ହେଇନାହିଁ, ଯେଉଁଥିରେ କି ଆପଣଙ୍କର ତହସିଲଦାର, କଲେକ୍ଟର, RDC ସେଇ ଲେବୁଲରେ ବସି ସାରିଛି। ସେଥିରେ ବାରମ୍ବାର ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଏ ବିଷୟରେ ଆଲୋଚନା ମଧ୍ୟ ହେଇସାରିଥିଲା, କିନ୍ତୁ ସେଥିରେ ହେଇପାରିଲା ନାହିଁ। ବର୍ତ୍ତମାନ ଯେଉଁ କଥା ପୂର୍ଣ୍ଣବାବୁ କହୁଥିଲେ, କେନ୍ଦ୍ର ସରକାରଙ୍କର ମଧ୍ୟ ଯେଉଁ ଦରଜ ରହିବା କଥା ରାଜ୍ୟ ପ୍ରତି, ଆମ ରାଜ୍ୟରେ ଏଇ ପ୍ରୋବ୍ଲେମଟା ସମାଧାନ ହେଇପାରୁନି ଦୁଇ ରାଜ୍ୟ ଭିତରେ। କେନ୍ଦ୍ର ସରକାର ବର୍ତ୍ତମାନ ଦେଖନ୍ତୁ, ବିଜେଡି ବିଜେପି ଗୋଟେ ପଇସାର ଦୁଇ ପାର୍ଶ୍ୱ ବର୍ତ୍ତମାନ ଥାଇ ମଧ୍ୟ ସେମାନେ ବି କରିପାରୁନାହାନ୍ତି। ତାମାନେ ଆନ୍ତରିକତା ଦୁଇ ଦଳର ନାହିଁ, ମୋଟାମୋଟି କହିବାକୁ ଗଲେ ଆନ୍ତରିକତା ନାହିଁ ଏ ଜିନିଷକୁ ସମାଧାନ କରିବା ପାଇଁ। ସେଥିପାଇଁ ଏଇ ଜିନିଷ ବାରମ୍ବାର ଆସୁଛି ଏବଂ ଆପଣ ଦେଖିବେ ବର୍ଷରେ ଏଇ ଚାରିଥର ଏ କଥା ଉଠୁଛି ଏବଂ ସେଇ ଲେବୁଲରେ
ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଇଙ୍ଗିତ କରୁଛନ୍ତି, ଆନ୍ତରିକତା ନାହିଁ ଦୁଇ ଦଳର, କିନ୍ତୁ କଂଗ୍ରେସର ଆନ୍ତରିକତା ଅଛି ତ?
ନାଇଁ, ନିଶ୍ଚିତ। ଆପଣ ଯଦି ପୋଲାବରମ ଇସ୍ୟୁ କଥା ଦେଖିବେ,
ସେ ଅଞ୍ଚଳ ଯଦି ଦେଖିବା ତାହେଲେ ଦୀର୍ଘ ଦିନ ଧରି କଂଗ୍ରେସର ସେଠି ନେତୃତ୍ୱ ମାନେ ସ୍ଥାନିତ ହେଇଛନ୍ତି, କଂଗ୍ରେସର ଗଡ଼ ସେ ଅଞ୍ଚଳ।
ନାଇଁ, ଆପଣ ପୋଲାବରମ ଇସ୍ୟୁରେ ଆପଣ କଂଗ୍ରେସ ଯେତିକି ଇନିସିଏଟିଭ ନେଇଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଜେପି କେନ୍ଦ୍ର ସରକାରରେ ଅଛନ୍ତି, ଏଠି ଆପଣଙ୍କର 6 ବର୍ଷ ହେଇଗଲାଣି, ସିଏ କେତେ ଇନିସିଏଟିଭ ଏ କଥାକୁ ନେଇକି କରିଛନ୍ତି? ଆପଣ ମହାନଦୀ ଇସ୍ୟୁକୁ ରେ ନା ଇନିସିଏଟିଭ ନେଉଛନ୍ତି ନା ଏପଟେ ଆନ୍ଧ୍ର ଇସ୍ୟୁରେ?
କିଏ ଆପଣ କଦଳୀ ନ ଖାଇବା କଥା କହୁଛନ୍ତି, ଆପଣ ସୀମା ବିବାଦ କଥା
ମୁଁ କହିଲି, ମୁଁ ସୀମା ବିବାଦ ସୀମା ସେଇ କଥାକୁ ଆସୁଛି। ଏ ସେଠି ଯେମିତି ମହାନଦୀ ଇସ୍ୟୁ, ଏଠି ମଧ୍ୟ ସୀମା ବିବାଦ। ତେଣୁ ଦୁଇଟା ଇସ୍ୟୁରେ ଭାରତୀୟ ଜନତା ପାର୍ଟିର ଇନିସିଏଟିଭ କ'ଣ ସ୍ପଷ୍ଟ କରନ୍ତୁ।
କଂଗ୍ରେସର ଇନିସିଏଟିଭ
ପୂର୍ଣ୍ଣବାବୁ କହିବେ ଆପଣଙ୍କୁ, ପୂର୍ଣ୍ଣବାବୁ ଜବାବ ଦେବେ,
ପୂର୍ଣ୍ଣବାବୁଙ୍କୁ ପଚାରିବା, ଆପଣ କଂଗ୍ରେସର ଇନିସିଏଟିଭ କ'ଣ କୁହନ୍ତୁ।
କଂଗ୍ରେସ ଆଜ୍ଞା ଯେତେବେଳେ ସରକାର ଥିଲା ବହୁତ ଥର ଆଲୋଚନା କରିବା ପାଇଁ ଆସିଛି ଏବଂ ଆଲୋଚନା କରିଛି। ରାଜ୍ୟ ସରକାରଙ୍କ ସହମତି ନ ହେବାରୁ ସେ କଥାକୁ ବନିପାରିଲା ନାହିଁ, ସମାଧାନ ହେଇପାରିଲା ନାହିଁ। ଏବଂ ବର୍ତ୍ତମାନର ସରକାର 20 ବର୍ଷର ଏବଂ କେନ୍ଦ୍ର ସରକାର ମଧ୍ୟ, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି, ସିଏ କେତେ ଇନିସିଏଟିଭ ନେଇଛନ୍ତି?
କଂଗ୍ରେସର କ'ଣ ବିରୋଧୀ ଦଳର ଭୂମିକାକୁ ଆମେ ଖାଲି ଦେଖିବା?
ଆମେ ଶାସନରେ ଥିଲାବେଳେ ଇନିସିଏଟିଭ ନେଇଥିଲୁ, ଏବେ ଆମ ଶାସନରେ ନାହୁଁ ଆଜ୍ଞା। ଆନ୍ଧ୍ର ଆମ ସାଙ୍ଗରେ ନାହିଁ, ଆନ୍ଧ୍ର ଆଜ୍ଞା କଂଗ୍ରେସ ସରକାର ନାହିଁ।
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ,
ଶୁଣନ୍ତୁ, ସ୍ୱାଧୀନତା ପାଇବା ପରଠାରୁ ତ କଂଗ୍ରେସ ଓଡ଼ିଶାରେ ଅଛି। 56 ମସିହାରେ ସେ ତାଙ୍କର ସ୍ୱତନ୍ତ୍ର ରାଷ୍ଟ୍ର ରାଜ୍ୟ ଗଠନ ହେଲା। କଂଗ୍ରେସ ବହୁତ ଦିନ ଧରି ଅଛି, କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ କ'ଣ କାହିଁ କ'ଣ କରିଦେଲା? କଂଗ୍ରେସ ତା ପିରିୟଡ଼ରେ ସମାଧାନ କରିଦେଲାନି? କଂଗ୍ରେସର ତ ଦୀର୍ଘ ଦିନ ଧରି ଜାନକୀ ବଲ୍ଲଭ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ଜାନକୀ ବାବୁ ତ କରିଦେଇ ପାରିଥାନ୍ତେ। ସେ ତ ଖୁବ୍ କେନ୍ଦ୍ରରେ ବି ତାଙ୍କ ସରକାର ଥିଲା। ସେଠି ତା କେନ୍ଦ୍ରରେ ଯେଉଁ ସରକାର ଅଛି ସେ କରିଦେବ ସେଟା ନୁହଁ, ରାଜ୍ୟ ସରକାର ଇନିସିଏଟିଭ୍ ନେବେ। ମୁଁ କହିଦିଏ, ଯେଉଁଟା ପ୍ରିୟବ୍ରତ ବାବୁ କହିଲେ, ପ୍ରିୟବ୍ରତ କହିଲେ ଲୋକ କହୁଥିଲେ ଯେ ଓଡ଼ିଶାର ଲୋକମାନେ କହୁଥିଲେ ଯେ ଇଏ ହେଲା ନାହିଁ, ମାନେ ସେଠି କେହି ଯାଉନାହାନ୍ତି, ଆମେ ତ ଗଲୁ, ଆମେ ତ ଦେଖିଲୁ, ହେଇଛି ଆମେ ଯାଉଛୁ, ସେମାନେ ଆସୁନାହାନ୍ତି। ଆରେ ଲୋକ ସେ କଥା କହୁନଥିଲେ, ଲୋକ କହୁଥିଲେ ଯେ ସେଠାର ଲୋକମାନେ, ସେ ଯେଉଁ ସୀମାନ୍ତ ଅଞ୍ଚଳରେ ବାସ କରୁଥିବା ଲୋକମାନେ ଓଡ଼ିଶା ଶାସନରେ ନ ରହି କାହିଁକି ପ୍ରିଫର କରୁଛନ୍ତି ଆନ୍ଧ୍ର ଶାସନକୁ। ଆମେ ସେତେବେଳେ କହୁଥିଲୁ, ସମସ୍ତେ କହୁଥିଲେ, କଂଗ୍ରେସ କହୁ, ସବୁ ବିରୋଧୀ ଦଳ କହୁଥିଲେ ଯେ ପ୍ରଶାସନ ଲୋକଙ୍କ ପାଖେ ପହଞ୍ଚି ପାରୁନି, ଅର୍ଥାତ୍ ସରକାରଙ୍କର ଯେଉଁ ସବୁ ସ୍କିମ୍, ସରକାରଙ୍କର ଯୋଜନା ସେ ତାଙ୍କ ପାଖରେ ବୋଧହୁଏ ପହଞ୍ଚି ପାରୁନି, ତେଣୁ ସେମାନେ ବଞ୍ଚିତ ହେଉଥିବାରୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ସେ କଥା ଉଠିଥିଲା। କିନ୍ତୁ ସେ ଆମେ କହୁନଥିଲୁ ଯେ ବିଚାର ଆଲୋଚନା କରିବାକୁ କାହିଁ ଯାଉନଥିଲେ, ସେ କଥା କହୁନି। ଆଲୋଚନାରେ ଏଇମାନେ ଯାଇକରି କିଛି କରିପାରିବେ ନାହିଁ, ଯାହା ବର୍ତ୍ତମାନ ଘଟୁଛି। ମୁଁ ତାର କ୍ଲିୟର କରିଦେଉଛି ଆପଣଙ୍କୁ, ଯେଉଁଟା କହିଲେ, ଯେଉଁଟା କଂଗ୍ରେସ ବନ୍ଧୁ କହିଲେ, ସେଟା ମଧ୍ୟ ମୁଁ କ୍ଲିୟର କରିଦେଉଛି। ଦେଖନ୍ତୁ, ପାର୍ଲାମେଣ୍ଟରେ ଯେଉଁ ନିଷ୍ପତ୍ତି ହେବା କଥା ଉଠୁଛି ସେ ବହୁତ ଦୂର କଥା, ଦରକାର ନାହିଁ ବର୍ତ୍ତମାନ। ପାର୍ଲାମେଣ୍ଟ ମୋଟେ ଦରକାର ନାହିଁ ବର୍ତ୍ତମାନ। ବର୍ତ୍ତମାନ ଖାଲି ଚିଫ୍ ମିନିଷ୍ଟର ଲେଖିବେ ଗୋଟିଏ ଚିଠି ହୋମ୍ ମିନିଷ୍ଟରଙ୍କୁ, ହୋମ୍ ମିନିଷ୍ଟରଙ୍କ ମଧ୍ୟସ୍ଥତାରେ ଦୁଇ ଚିଫ୍ ମିନିଷ୍ଟର ବସିଯିବେ, ହେଇଯିବ। ମୁଁ ଆପଣଙ୍କୁ ବେଶୀ ଦିନ ନୁହଁ, ଏଇ 2019 ମସିହା, 2020 ମସିହା କଥା କହୁଛି। 2019 ମସିହାରେ ଆସାମ ଏବଂ ଅରୁଣାଚଳ ପ୍ରଦେଶ ଭିତରେ ଯେଉଁ ଥିଲା ସୀମା ବିବାଦ, ତାକୁ ସମାଧାନ କଲେ ଏଇ ଅମିତ ଶାହ। ଏବଂ ଏଇ 2020ର ପାଣ୍ଡେମିକ୍ ସମୟରେ, ଏଇ ଯେଉଁ ବର୍ତ୍ତମାନ ପାଣ୍ଡେମିକ୍ ପିରିୟଡ଼ ଚାଲିଛି, କୋଭିଡ଼-19 ଚାଲିଛି, ଏଇ ପିରିୟଡ଼ରେ ମଧ୍ୟ ଆସାମ ମେଘାଳୟର ସୀମା ବିବାଦ ସମାଧାନ ହେଇଛି।
ଆଚ୍ଛା, ତରିକାଟା କ'ଣ?
ଓଡ଼ିଶା ଟିକେ କହୁଛି, ମୁଁ ଯାଉଛି, ନାଇଁ ନାଇଁ, ଟିକେ କହୁ ଶୁଣନ୍ତୁ। ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ଯେଉଁ ବିବାଦ, ସେଇଭଳି 20ଟି ରାଜ୍ୟ ଭିତରେ ବିବାଦ ଅଛି, ସୀମା ବିବାଦ ଅଛି, 20। ଆମର ଆମ ଚାରିପଟେ ଯେଉଁ ଚାରିଟା ଯାକ ରାଜ୍ୟ ଅଛନ୍ତି, ସେ ଚାରିଟା ଯାକ ରାଜ୍ୟ ସହିତ ଆମର ଅଛି, କୌଣସି ନାହିଁ ବୋଲି ନାହିଁ। ଝାଡ଼ଖଣ୍ଡ ସହିତ ଅଛି, ୱେଷ୍ଟବେଙ୍ଗଲ ସହିତ ଅଛି, ଛତିଶଗଡ଼ ସହିତ ଅଛି, ଆନ୍ଧ୍ର ସହିତ ଅଛି। ତେଣୁ ଆମେ ଇନିସିଏଟିଭ୍ ନେବା କଥା। ଆଉ ଆପଣ ଯେଉଁ ତରିକା କଥା ପଚାରୁଥିଲେ, it is very clear ଯେ ଆମେ ଯଦି ଉଭୟ ଚିଫ୍ ତାଙ୍କ ଚିଫ୍ ମିନିଷ୍ଟରଙ୍କୁ କହିବା ଏବଂ ତାଙ୍କର ଆମ ହୋମ୍ ମିନିଷ୍ଟରଙ୍କୁ ଲେଖିବେ। ହୋମ୍ ମିନିଷ୍ଟର ଏଇ ଦୁଇଟା ଯାକ ଯେଉଁ ସମାଧାନ ହେଇଛି, ହୋମ୍ ମିନିଷ୍ଟରଙ୍କ ସହାୟତାରେ ସମାଧାନ ହେଇଛି। ହୋମ୍ ମିନିଷ୍ଟର ତାର ନିଶ୍ଚିତ ଭାବେ କଲେ ସାଡ଼ୁ ଯଦି ଗୋଟେ ଅର୍ଡ଼ର ଆସିବ ଯେ ଉଭୟ ରାଜ୍ୟ ବସିକରି ଚିଫ୍ ମିନିଷ୍ଟର ସ୍ତରରେ ବା ଚିଫ୍ ସେକ୍ରେଟାରୀ ସ୍ତରରେ ଆଲୋଚନା କରନ୍ତୁ। ବର୍ତ୍ତମାନ ଯେଉଁ ଦେଖାଯାଉଛି, ବର୍ତ୍ତମାନ କ'ଣ ଦେଖାଯାଉଛି, ଆମ ଅଫିସର୍ସ ମାନେ ସେଠିକି ଯାଉଛନ୍ତି, ସେମାନେ ରେସ୍ପଣ୍ଡ କରୁନାହାନ୍ତି। ପ୍ରଥମେ ଆସିଲେ, ତାପରେ ଯେଉଁ ଫର୍ଦର ଯେଉଁ ଆସିବା କଥା ଆସୁନାହାନ୍ତି। ଏଇ ପାଗଳାମି ତାଙ୍କର ରହିବନି। ଏ ପାଗଳାମି ଯଦି ଉପରୁ ଅର୍ଡରଟା ଆସିଥାନ୍ତା, ଚିଫ୍ ସେକ୍ରେଟାରୀ ଅର୍ଡର ଦେଇଥାନ୍ତେ, "You go there and finalize", ସେ ଆସନ୍ତେ। ଏ ଆସିବା କାହିଁକି ଆସୁନାହାନ୍ତି, ସେ କାରଣକୁ ମୁଁ ଯିବି, ତାର ବି ଗୋଟେ ବଡ଼ କାରଣ ଅଛି।
ପ୍ରଫେସର ମଲ୍ଲିକ, ଏଇଠି ପ୍ରଶ୍ନ ଉଠୁଛି, ଯୋଉ କଥା ଆପଣ କହିଲେ, ଆମେ ଲଗାତାର ଭାବେ ଚେଷ୍ଟା କରୁଛୁ ସମାଧାନ କେମିତି ହଉ, ଆମର ଅଧିକାରୀମାନେ ଯାଉଛନ୍ତି, କିନ୍ତୁ ଯଦି ଆନ୍ଧ୍ର ସେପଟୁ କୌଣସି ପ୍ରକାର ଉଦ୍ୟମ ନ କରେ, ତାକୁ ଠିକ ଭାବରେ ରେସ୍ପଣ୍ଡ ନ କରେ, ତାହେଲେ ବିକଳ୍ପ ବାଟ କ'ଣ ହେଇପାରେ? ମୁଁ ସେଇଥିପାଇଁ ପ୍ରଶ୍ନ ଉଠେଇଥିଲି ଯେ ସାଂସଦ ମାନେ ଯୋଉମାନେ ସଂସଦରେ ଯାଇକି ନିଜର ବିଭିନ୍ନ ସମସ୍ୟାକୁ ଉଠଉଛନ୍ତି, ପ୍ରକୃତରେ ଏ ସମସ୍ୟାକୁ କେହି ଉଠେଇଛନ୍ତି?
ଉଠେଇ ନାହାନ୍ତି, ଉଠଉନାହାନ୍ତି।
ସେଇଥିପାଇଁ ପ୍ରଶ୍ନ ଉଠୁଛି। ମୁଁ ଗୋଟେ ଛୋଟ ବିରତି ପାଇଁ ମତେ ଅଟକିବାକୁ ପଡୁଛି, ମୁଁ ଫେରୁଛି। ଆନ୍ଧ୍ର ଓଡ଼ିଶା ସୀମାକୁ ଯଦି ଆମେ ଦେଖିବା, ଯୋଉ ବିବାଦ ରହିଛି, ଅନେକ ସମୟରେ ବିବାଦ ବହୁତ ଉଗ୍ର ରୂପ ନେଇଛି ଏବଂ କୋଉଠି ନା କୋଉଠି ଗୋଟେ ସମାଧାନ ସଂକ୍ଷିପ୍ତ ମାତ୍ରାରେ ହେଇଛି, ପୁଣି ପ୍ରଶମିତ ହେଇଛି, ପୁଣି ଥରେ ଚାପା ଉତ୍ତେଜନା, ପୁଣି ଥରେ ତାହା ଉଗ୍ର ରୂପ ନେଉଛି। ଏବଂ ଯେଉଁ କଥା ମୁଁ ପୂର୍ବରୁ ଉଠେଇଥିଲି ଯେ ସଂସଦରେ ରହୁଥିବା ସାଂସଦମାନେ ପ୍ରକୃତରେ ଏ ପ୍ରସଙ୍ଗ ଉଠେଇଛନ୍ତି କି, ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ କାହାର ଦୃଷ୍ଟି ଆକର୍ଷଣ କରିଛନ୍ତି କି? ଦଳ ମତ ନିର୍ବିଶେଷରେ ବିଭିନ୍ନ ପ୍ରକାର ଦଳର କ୍ଷମତା ସେଠି ମଧ୍ୟ ରହିଛି, ପ୍ରତିନିଧିତ୍ୱ ସେଠି ମଧ୍ୟ ରହିଛି। ଏବଂ ବିଶେଷ କରିକି କଂଗ୍ରେସର କଥା ଯଦି କହିବା, କଂଗ୍ରେସର ବିଧାୟକମାନେ ମଧ୍ୟ ଅନେକ ସମୟରେ ସେଠି ଗୋଟେ କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା, ବିଧାୟକମାନେ ସେଠି ରହିଛନ୍ତି। ଏ ପ୍ରସଙ୍ଗକୁ ସେଇ ସ୍ତରରେ ନେଇକି ଆଲୋଚନା କରାଯାଇଛି କି? ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଏଇଟା ଗୋଟେ ମୌଳିକ ପ୍ରଶ୍ନ ଉଠୁଛି, ସାଧାରଣ ଲୋକ ଏବଂ ଜନସାଧାରଣଙ୍କ ପାଇଁ ଏ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଆମେ କେବଳ ଲୋକ ଦେଖାଣିଆ କାନ୍ଦୁଛେ କି, ଲୋକ ଦେଖାଣିଆ କହୁଛେ କି ସମସ୍ୟାର ସମାଧାନ ହେଇଯିବା କଥା, ସମସ୍ୟାର ସମାଧାନ ହଉ, ଆଲୋଚନା ହଉ, ଚିଠି ଲେଖନ୍ତୁ, କିନ୍ତୁ ପ୍ରକୃତରେ ପ୍ରୟାସ ଆମେ କରୁଛେ କି ନାହିଁ?
ମୁଁ ଗୋଟେ କଥା କ୍ଲିୟର କରିଦିଏ। ଆପଣ ଭଲ ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଉଠେଇଲେ ଯେ ଯେଉଁ ଦୁଇ ରାଜ୍ୟ ଭିତରେ ଯେଉଁ ଗଣ୍ଡଗୋଳ, ଆପଣଙ୍କୁ ଏଠି ସ୍ମରଣ କରେଇ ଦେଉଛି। ମେଘାଳୟ ଧରନ୍ତୁ, ଆସାମ ଧରନ୍ତୁ, ଅରୁଣାଚଳ ପ୍ରଦେଶ ଧରନ୍ତୁ, ନାଗାଲାଣ୍ଡ ଧରନ୍ତୁ, ଏସବୁ ଜାଗାରେ ସଂଘର୍ଷ ହେଇଛି ଏବଂ ଜୀବନ ହାନି ଘଟିଛି। ହେଲା, ଲୋକ ମରିଛନ୍ତି, ଉଭୟ ଦଳରୁ ଲୋକ ମରିଛନ୍ତି, ଉଭୟ ରାଜ୍ୟରୁ ଲୋକ ମରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାପରେ ଯାଇ ସମାଧାନ ହେଇଛି।
ତାହେଲେ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା?
ନାଇଁ, ଶୁଣନ୍ତୁ, ଆମେ ସେ ପର୍ଯ୍ୟନ୍ତ ଯାଇନୁ, କିନ୍ତୁ ସେ ପର୍ଯ୍ୟନ୍ତ ଆମର ଜନ ମାନେ କୌଣସି ଜୀବନହାନି ଘଟି ନଥିଲେ ମଧ୍ୟ ଆମର ବର୍ତ୍ତମାନ ଯେଉଁ ହାନି ଘଟୁଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଆମେ ଠିକ୍ ବାଟରେ ଯେତିକି ବାଟ ବି ଯାଇଛନ୍ତି, ଓଡ଼ିଶା ସରକାର ଯେତିକି ବାଟ ବି ଯାଇଛନ୍ତି, ସେ ପ୍ରୟାସଟି ଆରମ୍ଭ କରିଛନ୍ତି, କିନ୍ତୁ ଆହୁରି ପ୍ରୟାସ କ'ଣ କରିବେ ମୁଁ ପରେ ମୋର ସଜେସନରେ କହିବି। କିନ୍ତୁ ତା ପୂର୍ବରୁ କହୁଛି, ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଓଡ଼ିଶା ସରକାରଙ୍କର ପ୍ରୟାସ ସତ୍ତ୍ୱେ ଆନ୍ଧ୍ର ଯେହେତୁ ଆସୁନି, ଆନ୍ଧ୍ରର ଚାଲବାଜି, ଆନ୍ଧ୍ରର ବଦମାସି ଏଥିରୁ ଧରା ପଡ଼ିଯାଉଛି ଯେ ଆନ୍ଧ୍ର କେବଳ ସେ ଗାଁର ଯେଉଁ ସୀମା ବିବାଦ ତାକୁ ସମାଧାନ କରିବାକୁ ଚାହୁଁନି। ତାର ଯେଉଁ ଆମେ ଆଗରୁ କହି ଆସୁଥିଲୁ, ଆପଣଙ୍କ ଷ୍ଟୁଡ଼ିଓରେ ବି କହିଛୁ, ତାର ଯେଉଁ ଲୋଲୁପ ଦୃଷ୍ଟି ଅଛି ଆମର ବିଭିନ୍ନ ପ୍ରକାର ଖଣି ଅଞ୍ଚଳ ଉପରେ, ତେଣୁ ସିଏ ୟାକୁ ସମାଧାନ କରିବାକୁ ଚାହୁଁନି। ଯଦି ସମାଧାନ କରିବାକୁ ଚାହୁଁଥାନ୍ତା, ଭିତରେ ବସିକିରି ଗୋଟେ ଆମିକେବଲ ସେଟଲମେଣ୍ଟ ଚାହୁଁଥାନ୍ତା, ଏଇଟା ତ ଗୋଟେ 15 ଡେଜ୍ ବା ଗୋଟେ ମାସ ଭିତରେ ହେଇଯାନ୍ତା, କିଛି କଥା ନାହିଁ।
ଡକ୍ଟର ପ୍ରିୟବ୍ରତ ଅଛି।
ମୁଁ ଟିକେ କହିଦିଏ ଆଉ ଗୋଟେ, କିନ୍ତୁ କଥା ହେଉଛି ସେଇଟା ଆନ୍ଧ୍ରର ମାନେ ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ହେଉନି। ତେଣୁ ଆମେ ବର୍ତ୍ତମାନ ମୋର ଏ ବିଷୟରେ ପରାମର୍ଶ ଯେ ଓଡ଼ିଶା ସରକାର ଯେତିକି କରିଛନ୍ତି ଆଉ ପାଦେ ଆଗକୁ ଯାଆନ୍ତୁ ଏବଂ ତାଙ୍କର ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀ ସ୍ତରୀୟ ଆଲୋଚନା କରନ୍ତୁ। ଚିଫ୍ ସେକ୍ରେଟାରୀ ସ୍ତରୀୟ ଆଲୋଚନାଟା ଅନ୍ତତଃ ହେଲେ ଇଏ ସବୁ ଅଫିସର୍ସ ମାନେ ମାନିବେ। ଏକ ଦୁଇରେ ଏଇ ଯେଉଁ ଆଗାମୀ ଆସୁଛି ଶୀତ ଅଧିବେଶନ, ପାର୍ଲାମେଣ୍ଟରେ ମଧ୍ୟ ଏକଥା ଆଣନ୍ତୁ ଏବଂ ଚିଫ୍ ମିନିଷ୍ଟର ମଧ୍ୟ, ଚିଫ୍ ମିନିଷ୍ଟର ସବୁବେଳେ କେନ୍ଦ୍ରକୁ ଚିଠି ଲେଖୁଛନ୍ତି, ବର୍ତ୍ତମାନ ହୋମ୍ ମିନିଷ୍ଟର ପାଖକୁ ଚିଠି ଲେଖନ୍ତୁ, ସିଏ ବର୍ତ୍ତମାନ ମଧ୍ୟସ୍ଥତା କରି ୟାକୁ ସମାଧାନ କରନ୍ତୁ। ଯୋଉଟା ଆମେ ଆଖି ଆଗରେ ଦେଖୁଛେ, ମାତ୍ର 2 ବର୍ଷ ଭିତରେ ଅରୁଣାଚଳର ଆସାମର, ଆସାମର ମେଘାଳୟର ସୀମା ବିବାଦ ସମାଧାନ ହେଲା, ୟାକୁ ସେଇ ଅନୁସାରେ କରନ୍ତୁ।
ସୀମା ବିବାଦ କାହିଁକି ସମାଧାନ ହେଇପାରିବ ନାହିଁ? ଡକ୍ଟର ପ୍ରିୟବ୍ରତ ମାଝୀ, ବିରୋଧୀ ଦଳର ଏ ପ୍ରସ୍ତାବକୁ ଶାସକ ଦଳ ଗ୍ରହଣ କରିବା ସ୍ଥିତିରେ ଅଛି ତ ନା ଆପଣମାନେ ଚେଷ୍ଟା କରୁଛନ୍ତି ଏବଂ ସଫଳ ହେବେ ବୋଲି ବିଶ୍ୱାସ ରଖିଛନ୍ତି?
ନା, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରୟାସଟା ଷ୍ଟାର୍ଟ କରିଛନ୍ତି ଯେ ଆଗେ ତ ଗ୍ରାସରୁଟ୍ ଲେଭେଲରେ ଯୋଉ ଅଫିସର ମାନେ ଅଛନ୍ତି ସେମାନେ ଆଗେ ଇମିଡିଏଟଲି ଯୋଉ ମାନେ ଡିବେଟ୍ ତାଙ୍କର ଯୋଉ କଥାବାର୍ତ୍ତାଟା ଆରମ୍ଭ କରିଛନ୍ତି, ତାପରେ ଗୋଟେ ଷ୍ଟେଜ ବାଇ ଷ୍ଟେଜ ଗୋଟେ ଆପଣଙ୍କର ଡିସ୍କସନଟା ହବ। ଆପଣଙ୍କର ପାର୍ଲାମେଣ୍ଟରେ ତ ଆପଣଙ୍କର ସେଠି ସପ୍ତଗିରି ଉଲକା ଯିଏକି ପାର୍ଲାମେଣ୍ଟ ମେମ୍ବର ଅଛନ୍ତି କଂଗ୍ରେସର, ମୁଁ ପଚାରିବାକୁ ଚାହେଁ ଯେ ସିଏ ତ ଆପଣଙ୍କର ଇମିଡିଏଟଲି ପଚାରି ପାରିବେ ପାର୍ଲାମେଣ୍ଟରେ, ତାଙ୍କର କିଛି ଇସ୍ୟୁଜ ନାହିଁ। ତ ମୁଁ କହିବା କଥା ଯେ ଯେତେବେଳେ ଆପଣଙ୍କୁ ଯେତେବେଳେ ଓଡ଼ିଶା ସରକାର ବହୁତ ସିରିୟସଲି ନେଇଛନ୍ତି ଏଟାକୁ ଯେ କେମିତି ଆପଣଙ୍କର ଆପଣ ଜାଣିବା ଦରକାର ଯେ କୋଟିଆ ବିବାଦଟା ଗୋଟେ ଏକ୍ସକ୍ଲୁସିଭଲି ଅଲଗା ବିବାଦ। ଏଟାକୁ ନେଇକି ଯୋଉ 21ଟା ଗାଁ ରହିଛି, ସେଟାକୁ ସୁପ୍ରିମକୋର୍ଟକୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଯାଇଥିଲା। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଗଲା ପରେ 2006 ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ସେ ଡିସ୍ପ୍ୟୁଟ ଚାଲିଲା। ତ ଓଡ଼ିଶାରେ ଯୋଉ କୋଟିଆରେ ଯୋଉ 21ଟା ଗାଁ ନେଇକି ଅଛି, ସେଟାକୁ ନେଇକି କେମିତି ତାର stage by stage problem solve ହବ, ଆପଣଙ୍କର କଲେକ୍ଟର ଲେଭେଲରେ ହଉ କି ଆରଡିସି ଲେଭେଲରେ ହଉ କି ଚିଫ ସେକ୍ରେଟାରୀ ଲେଭେଲରେ ହଉ କି ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରିଆଲ ଲେଭେଲରେ ହଉ କି ତା ଉପର ଲେଭେଲରେ ବି ହଉ, Government of Odisha very clear. ମୁଁ ଆଉ ଗୋଟେ କହିଦେବାକୁ ଚାହେଁ ଯେ ପ୍ରଫୁଲ୍ଲ ବାବୁଙ୍କୁ କହିଦେବାକୁ ଚାହେଁ, ନରେଶ ବାବୁଙ୍କୁ କହିଦେବାକୁ ଚାହେଁ ଯେ ଯୋଉ ଜିନିଷଟା ଧରନ୍ତୁ ଯେପର୍ଯ୍ୟନ୍ତ ଯେତେବେଳେ ଜୟପୁର ଷ୍ଟେଟ ଅଣ୍ଡରରେ ବି ଏଇ ଜାଗାଟା ଆମ ପାଖରେ ଥିଲା, ସେତେବେଳେ ବି ଜାଗାଟା ହଉଛି ଓଡ଼ିଶାର। ବିବାଦ ଏଥିରେ କିଛି ନାହିଁ।
ନିଶ୍ଚିତ ଭାବେ ଡକ୍ଟର ପ୍ରିୟବ୍ରତ ମାଝୀ, ଆପଣ ଗୋଟେ ବିରାଟ ବଡ଼ ପ୍ରଶ୍ନ ବା ଇଙ୍ଗିତ ଛାଡ଼ି ଦେଉଛନ୍ତି କଂଗ୍ରେସ ଆଡ଼କୁ ଯେ ସପ୍ତଗିରି ଉଲାକା ଅଛନ୍ତି ସାଂସଦ, ସିଏ କାହିଁକି ଉଠାଉନାହାନ୍ତି?
ଆନ୍ଧ୍ର ଗୋଟେ ସବୁବେଳେ ଆଖି ଦୃଷ୍ଟି। ଆଉ ଗୋଟେ କହିବା ପାଇଁ ଚାହୁଁଛି, ପ୍ରଫୁଲ୍ଲ ବାବୁ ଯୋଉଟା କହୁଛି, ଗୋଟେ ମିନିଟ, ଯେ ସେଠି ବି
କିନ୍ତୁ ତା ଦୁଇଟା ଟର୍ମ ଆପଣଙ୍କର ମଧ୍ୟ ସାଂସଦ ରହିଥିଲେ, ଜିନ ହିକାକା ହୁଅନ୍ତୁ କି ଆପଣଙ୍କର ଜୟରାମ ପାଙ୍ଗି ହୁଅନ୍ତୁ, ତ ଏମାନେ ମଧ୍ୟ ଏ ପ୍ରସଙ୍ଗ ଉଠେଇବା କଥା, କିନ୍ତୁ ସେମାନେ ବି ଉଠେଇ ନାହାନ୍ତି। ତେଣୁ ସେଇଥିପାଇଁ ଏ ପ୍ରଶ୍ନ ରହୁଛି ଯେ ଯେହେତୁ ଲୋକ ପ୍ରତିନିଧି ମାନେ ଅନେକ ସମୟରେ ସେ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି, ବିଭିନ୍ନ ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି, କେବଳ କାଦୁଅ ଫିଙ୍ଗାରେ ପ୍ରକୃତରେ ଏ ଅଞ୍ଚଳର ସମାଧାନ ହେଇଯିବ କି? ସେ ତ ନରେଶ ମହାନ୍ତି, ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆସୁଛି ଦଳ ପାଇଁ, ଏଇଥିପାଇଁ ମୁଁ ଏକଥା କହୁଛି, କାରଣ ଲଗାତାର ଭାବେ ଯଦି ସେ ଅଞ୍ଚଳକୁ ଆମେ ଦେଖିବା ତାହେଲେ ଏଠି କଂଗ୍ରେସର ପ୍ରତିନିଧିତ୍ୱ ବେଶ ଦୃଢ଼ ରହିଛି, ଆଉ ଅନେକ ସମୟରେ ହିଁ କଂଗ୍ରେସ ହିଁ ପ୍ରତିନିଧିତ୍ୱ କରିଛି, କାଁ ଭାଁ କେତେବେଳେ ବିଜୁ ଜନତା ଦଳ ସେଠି ବି ନିଜର ପ୍ରତିନିଧିତ୍ୱ ଜାହିର କରିଛି। ତ ତଥାପି ମଧ୍ୟ ଯଦି ସମାଧାନ ହେଇପାରୁନି, ତ ଲୋକପ୍ରତିନିଧି ହିସାବରେ ତ ଆପଣଙ୍କୁ ହିଁ ଆମେ କହିବୁ ନା।
ଦେଖନ୍ତୁ, ଯଦି ଆପଣ କହିବେ ଏଇଥର ଗୋଟିଏ ମାତ୍ର ସାଂସଦ ସେଠୁ ଯାଇଛନ୍ତି କୋରାପୁଟରୁ। ଯଦି ଆପଣ ଦୀର୍ଘ ଦିନ ଧରି ଦେଖିବେ ତାହେଲେ ଆପଣ 20 20 ଜଣ ସାଂସଦ ଆଜ୍ଞା ଓଡ଼ିଶା ରାଜ୍ୟରୁ ନିର୍ବାଚିତ ଲୋକସଭାକୁ ଯାଆନ୍ତି, ରାଜ୍ୟସଭାକୁ 10 10 ଜଣ ଯାଆନ୍ତି ଆଜ୍ଞା।
ହଁ, କିନ୍ତୁ ଯୋଉ ଅଞ୍ଚଳରୁ ପ୍ରତିନିଧିତ୍ୱ କରନ୍ତି ସାଂସଦ ସେ ତ ଆପଣଙ୍କର ନା, କୋରାପୁଟ ସାଂସଦ ତ ଆପଣଙ୍କର ପ୍ରାୟ ରହିଛନ୍ତି।
କୋଉ ଆଜ୍ଞା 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 ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, କେବେ ଆଜ୍ଞା କୋରାପୁଟ ସାଂସଦ ଏଥର ଆମର ଆସିଛି, ତା ପୂର୍ବରୁ ଆଜ୍ଞା, ତା ପୂର୍ବ ଥର ଆଜ୍ଞା ସବୁବେଳେ ବିଜେଡି ନା କଂଗ୍ରେସ ତା ପୂର୍ବରୁ ଆସୁଥିଲା ଆଜ୍ଞା।
ହଁ, ତା ପୂର୍ବ ଥର ଚାଲନ୍ତୁ, ଜୟରାମ ପାଙ୍ଗିଙ୍କ ପୂର୍ବକୁ ଚାଲନ୍ତୁ। ହଁ,
ଗୋଟେ ସାଂସଦ ପାର୍ଲାମେଣ୍ଟରେ ଯଦି ତା ଦାବି ଉପସ୍ଥାପନ କରିବ, ପାର୍ଲାମେଣ୍ଟରେ ଇସ୍ୟୁ ଉଠେଇବ, ତାର ସମାଧାନ ହୁଏ ନାହିଁ ଆଜ୍ଞା।
ହୁଁ ହୁଁ
ଗୋଟେ ମାସ୍ ପାର୍ଲାମେଣ୍ଟ ମେମ୍ବରଙ୍କର କଥାଟାକୁ ପାର୍ଲାମେଣ୍ଟରେ ଦେଖାଯାଏ ବା ଶୁଣାଯାଏ।
ହୁଁ
ଓଡ଼ିଶାର ମୁଁ କାହିଁ ଜାଣିପାରୁନି ଆଜ୍ଞା, ଦୁଇ ଚାରି ଜଣ ସାଂସଦକୁ ଛାଡ଼ିଲେ ଆଜ୍ଞା ବିଜୁ ଜନତା ଦଳର ସାଂସଦ ମାନେ ଆଜ୍ଞା କେହି କେତେବେଳେ ଏ ପର୍ଯ୍ୟନ୍ତ ସରକାର ଆଜ୍ଞା ମୁଁ ଜାଣିଛି ଏକଦମ ଗ୍ରହଣ କରାଯାଏ, ନହେଲେ ହବ ନାହିଁ।
ଏ କଥାକୁ ସାର୍ ମୁଁ ଗ୍ରହଣ କରିପାରୁନି, I am sorry sir, ଏ କଥାକୁ ମୁଁ ଗ୍ରହଣ କରିପାରୁନି। ମାସ୍ ଦାବିକୁ କେବଳ ପାର୍ଲାମେଣ୍ଟରେ ଗ୍ରହଣ କରାଯାଏ? ପ୍ରଫେସର ମଲ୍ଲିକ, ଆପଣ ଏଥିରେ ସହମତ?
ବହୁତ ସମୟରେ ଗୋଟିଏ ଜଣେ ଜଣେ ପାର୍ଲାମେଣ୍ଟ
ପ୍ରଫେସର ମଲ୍ଲିକ, ଆପଣ
ଶୁଣନ୍ତୁ,
ମେମ୍ବର କୌଣସି ଇସ୍ୟୁକୁ
ଏଥିରେ ସହମତ କି?
ମୋଟେ ସହମତ ନୁହଁ,
ଯଦି ଆପଣ ଇସ୍ୟୁ ଉଠେଇଛନ୍ତି,
ହଁ
ମୋଟେ ସହମତ ନୁହଁ, ମୁଁ ମୋଟେ ସହମତ ନୁହଁ।
ହେଇନାହିଁ ଆଜ୍ଞା ଏପର୍ଯ୍ୟନ୍ତ। କେଇଟା ଦାବି ଆଜ୍ଞା କୁହନ୍ତୁ, ପାର୍ଲାମେଣ୍ଟରେ କେତେଟା ଦାବି ଓଡ଼ିଶାର
ଆଜ୍ଞା, ଦାବି ଉଠେଇଛନ୍ତି କି
ଶୁଣନ୍ତୁ,
ନାଇଁ ଉଠେ ହେଇନାହିଁ।
କୁହନ୍ତୁ?
ଆପଣ 20 ଆଜ୍ଞା 20 20 ଜଣ ସାଂସଦ ଯାଉଛନ୍ତି
ଦାବି ହେଇଛି, ପୂରଣ ହେଇଛି କି ନ ହେଇଛି ଅଲଗା କଥା। ଆପଣ
ଶୁଣନ୍ତୁ,
ବିଜୁ ଜନତା ଦଳରୁ, ହେଇପାରୁନାହିଁ ଆଜ୍ଞା।
ପ୍ରଶ୍ନ ଉଠେଇଛନ୍ତି କି? ଆପଣ ପ୍ରଶ୍ନ ଉଠେଇଛନ୍ତି କି ଶ୍ରୀଯୁକ୍ତ ନରେଶ ମହାନ୍ତି?
ଆପଣ ଦେଖନ୍ତୁ, ଶୁଣନ୍ତୁ, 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 ଆପଣ ଦେଖନ୍ତୁ, ଲଦାଖରୁ ବର୍ତ୍ତମାନ ମାତ୍ର ଗୋଟିଏ ସାଂସଦ ଆସିଛନ୍ତି।
କଣ ପୂରଣ ହବ ନ ହବ ସେ ତ ପଛ କଥା। ହଁ
ସିଏ ସାଂସଦ ପାର୍ଲାମେଣ୍ଟରେ ଯେତେବେଳେ ଛିଡ଼ା ହେଇଯାଉଛନ୍ତି, ପାର୍ଲାମେଣ୍ଟକୁ ସେ ହଲେଇ ଦେଉଛନ୍ତି।
ହଁ ହଁ,
ତେଣୁ କଥା ହେଉଛି ଏଠି ଯେଉଁ ଗୋଟିଏ କଥା କହିଲେ ସପ୍ତଗିରି, ଶୁଣନ୍ତୁ, ଆରେ ଶୁଣନ୍ତୁ,
ଆମ ସାଂସଦ ମାନେ ଆଜ୍ଞା ୱିକ୍। ଆପଣ ବିହାର ସାଂସଦ ମାନେ ଦେଖିବେ, 5 ଜଣ ହଲେଇ ଦେବେ
ଇଏ ଆହୁରି
ୱିକ୍
ପାର୍ଲାମେଣ୍ଟକୁ।
ଗୁରୁତ୍ୱପୂର୍ଣ୍ଣ।
ସେପଟକୁ
ଓଡ଼ିଶାର ସାଂସଦ ମାନେ କରିପାରୁନାହାନ୍ତି। ଆମେ ହୁଏତ ଆମେ ସେଥିରେ ଆମେ ବି ମାନିବାକୁ ପଡ଼ିବ ଆମର ଦୁର୍ବଳତା କ'ଣ ଆଜ୍ଞା, ପୂର୍ଣ୍ଣ ବାବୁ ମାନିବାକୁ ପଡ଼ିବ, ଆମକୁ ଆଡମିଟ୍ କରିବାକୁ ପଡ଼ିବ ଆମ
ନାଇଁ ନାଇଁ, ଶୁଣନ୍ତୁ, ସମସ୍ତେ ୱିକ୍ ନାହିଁ। ଶୁଣନ୍ତୁ, ଶୁଣନ୍ତୁ, ଶିବସ ବାବୁ, ଶୁଣନ୍ତୁ, ନାଇଁ, ଆପଣ ଅନ୍ୟ ଆଡ଼େ ଚାଲି ଯାଉଛନ୍ତି।
ଅନ୍ତତଃ ସେ ତ ନରେଶ ମହାନ୍ତି, ମୁଁ ତ ଅନ୍ତତଃ ଗ୍ରହଣ କରିପାରୁନି ଯେ ଆମ ସାଂସଦ ମାନେ ୱିକ୍।
ନାଇଁ
ଆମ ସାଂସଦ ମାନେ
ନାଇଁ ନାଇଁ
ନିଶ୍ଚିତ ରୂପେ
ବେଶ ଦୃଢତାର ସହିତ ସ୍ୱର
ନାଇଁ ନାଇଁ, ମୋଟେ ନୁହଁ, ମୋଟେ ନୁହଁ, ମୋଟେ ନୁହଁ, ମୋଟେ
ଜମା ଆଜ୍ଞା ସାଉନାହାନ୍ତି
ରଖିପାରନ୍ତି।
ନୁହଁ,
ଆଦୌ ମୁଁ
ପାର୍ଲାମେଣ୍ଟରେ କୌଣସି ଇସ୍ୟୁକୁ
ମୋଟେ ନୁହଁ।
ଗ୍ରହଣ କରିପାରୁନି, ଆଦୌ ମୁଁ ଗ୍ରହଣ କରିପାରୁନି।
ଆଜ୍ଞା, ବହୁତ ୱିକ୍ ଆଜ୍ଞା। ଜମା କେତେବେଳେ ଆପଣ ଶୁଣିବେନି ପାର୍ଲାମେଣ୍ଟରେ କୌଣସି ଇସ୍ୟୁ ଉପରେ
ଶୁଣନ୍ତୁ,
ଡକ୍ଟର ପ୍ରିୟବ୍ରତ ମାଝୀ, ଆପଣ ଗ୍ରହଣ କରୁଛନ୍ତି କି ଆମ ସାଂସଦ ମାନେ ୱିକ୍, ଦୁର୍ବଳ ହୋଇପଡୁଛନ୍ତି ସଂସଦରେ?
ସେ ଦାବି କରୁଛନ୍ତି।
ଆମ ସାଂସଦ ମାନେ ଦୁର୍ବଳ ହୋଇପଡୁଛନ୍ତି, ଗ୍ରହଣ କରିପାରୁଛନ୍ତି ଆପଣ?
ନାଇଁ, ଦୁର୍ବଳ କଥା ନାହିଁ। ଯୋଉ ଇସ୍ୟୁଟା ଦୁର୍ବଳ କଥା ନାହିଁ। ଦେଖନ୍ତୁ, ଜିନିଷଟା ଗୋଟେ ଆପଣ ଆମେ କାହାକୁ ମାନେ ଆଲିଗେସନ କରିବା କିଏ ଆମକୁ ଆଲିଗେସନ କରିବ, ସେଟା ଡିଫରେଣ୍ଟ ଜିନିଷ।
ହଁ ହଁ
ମୁଁ କହିବା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଭାରି କ୍ଲିୟର ପର୍ଟିକୁଲାର ଯେ ଏ ଡିବେଟଟା କେମିତି ଆମେ ପ୍ରୋବ୍ଲେମଟା ସର୍ଟ ଆଉଟ କରିବା ଓଡ଼ିଶାର, କାରଣ ଡିସ୍ପ୍ୟୁଟ କିଛି ନାହିଁ।
ହଁ ହଁ
ସେ କୋଟିଆର ଯୋଉ 21ଟା ଗାଁ ରହିଲା, ସେ 21ଟା ଗାଁ ଓଡ଼ିଶାର, ସେଥିରେ ଆବସୋଲ୍ୟୁଟ ଦୋମତ କିଛି ନାହିଁ।
ହଁ, ନାଇଁ, ଡିସ୍ପ୍ୟୁଟର ଆଧାରକୁ ଯଦି ଯିବାକୁ ପଡ଼ିବ, ଡକ୍ଟର Priyabrata Majhi, ଡିସ୍ପ୍ୟୁଟର ଆଧାରକୁ ଯଦି ଯିବାକୁ ପଡ଼ିବ, ଆହୁରି ଅନେକ କିଛି ପ୍ରସଙ୍ଗକୁ ଘାଣ୍ଟିବାକୁ ପଡ଼ିବ।
ଯେହେତୁ ଆନ୍ଧ୍ରପ୍ରଦେଶ ଜାଣୁଛି ଯେ they are losing ground.
ମୋ ପାଖରେ ସେତେ ସମୟ ନାହିଁ। ପ୍ରଫେସର ମଲ୍ଲିକ, ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ହିଁ ଆସୁଛି।
ହଁ
ଯେତେବେଳେ ଆମେ ଅନୁନ୍ନତ ଅଞ୍ଚଳ, ଅପହଞ୍ଚ ଅଞ୍ଚଳ ବା ଯେଉଁଟାକି ଆପଣ କହିପାରନ୍ତି ଯେ ଯେଉଁ ଅଞ୍ଚଳକୁ ଦୁର୍ଗମ ବୋଲି କୁହାଯାଏ, ସେ ଅଞ୍ଚଳର ପରିଗଣନା କରାଯାଏ, ତାହେଲେ ଓଡ଼ିଶାରେ ତାହା କେବିକେ ବୋଲି ଯାଉଥିଲା। ଦୀର୍ଘ ଦିନ ପରେ ବିଳମ୍ବ ହେଇଛି ନିଶ୍ଚିତ ଭାବେ, ଅନ୍ତତଃ ସରକାରଙ୍କର ଦୃଷ୍ଟି ଯାଇଛି, କିଛି ଘୋଷଣା କରିଛନ୍ତି ପ୍ୟାକେଜ, କିଛି କାମ ସେଠି ତ୍ୱରାନ୍ୱିତ ହେବାକୁ ଚେଷ୍ଟା କରାଯାଉଛି।
ହଁ, ନାଇଁ, ବର୍ତ୍ତମାନ କାମ ସେଠି ତ୍ୱରାନ୍ୱିତ ହେଉଛି।
ହଁ ହଁ
ଆମେ ବର୍ତ୍ତମାନ ଦେଖୁଛେ ଏସବୁ ଆଲୋଚନା ହେବା ପରେ ବର୍ତ୍ତମାନ ବିଜେଡ଼ି ଯାହା ସବୁ ସେଠି କରୁଛି ବା ବିଜେଡ଼ି ସରକାର ଯାହା କରୁଛନ୍ତି, ସେ ସନ୍ତୋଷଜନକ, କିଛି ଭୁଲ ନାହିଁ।
ହଁ,
କିନ୍ତୁ ଆହୁରି ଆଗେଇବା ଦରକାର ତାଙ୍କୁ, ଆହୁରି ସେମାନେ କରିବା ଦରକାର।
ରାଇଟ୍,
ଆଉ ଏଇଠି ମୁଁ କହିଦିଏ ଯେଉଁ କୁହାଯାଉଛି ଯେ ଆମର ସାଂସଦମାନେ ଦୁର୍ବଳ, ତାଙ୍କ ଇଣ୍ଟିଗ୍ରିଟି ନେଇ ମୁଁ ଆଦୌ କ୍ୱେଶ୍ଚିନ୍ କରିବେନି। ସେମାନେ ସମସ୍ତେ ସମର୍ଥ ଏବଂ ସମସ୍ତେ ଚାହିଁଲେ ମଧ୍ୟ ବହୁତ କିଛି କରିପାରିବେ। ଏଇଠି ଗୋଟିଏ, ଏଇ ଟିକେ ଏଇଠି ଗୋଟିଏ କଥା ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, ଗୋଟିଏ ଟିକେ କଥା କହିଦେଉଛି ଶୁଣନ୍ତୁ, ଟିକେ ପ୍ଲିଜ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଶୁଣନ୍ତୁ, ଟିକେ ଗୁରୁତ୍ୱପୂର୍ଣ୍ଣ।
କିଛି ହେଇପାରୁନି, ଓଡ଼ିଶା ବିକାଶ ନାହିଁ, ଡେଭଲପମେଣ୍ଟ ନାହିଁ, କୌଣସି ପ୍ୟାକେଜ ଆଜ୍ଞା ଆଣିପାରୁନାହାନ୍ତି। ଆପଣ ଜାଣିପାରୁନାହାନ୍ତି କ'ଣ ଏଠି ରେଲୱେଟା ଡିଭିଜନ ପଳେଇଲା ଉଠିକି ଆଜ୍ଞା ଭାଇଜାକୁ। ଆପଣ ଓଡ଼ିଶାରେ ଗୋଟେ ରେଲୱେ ଷ୍ଟେସନ, ନୂଆ ରେଲୱେ ଷ୍ଟେସନ ହେଇପାରିଲାନି।
ଆପଣ ଯେଉଁ ପ୍ରସଙ୍ଗକୁ ବଢ଼ିଆ ଭାବେ ଉଠେଇଥିଲେ ଯେଉଁ କଥାଟି, ସିଏ ଟିକେ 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 ପ୍ରିୟବ୍ରତ, ଟିକେ ଶୁଣ ପ୍ରିୟବ୍ରତ, ଟିକେ
ବିଲକୁଲ ମାନିବେନି ନରେଶ ବାବୁଙ୍କ କଥା, ବିଲକୁଲ ଆମେ ଆକ୍ସେପ୍ଟ କରିବେନି। ଆଜି ସେ ଅଞ୍ଚଳର ଡେଭଲପମେଣ୍ଟ ଯଦି ହେଇନି,
ପ୍ରିୟବ୍ରତ
ଗୋଟେ
ଖାଲି କଂଗ୍ରେସ
ବାବୁ,
ମୋତେ ଗୋଟେ ମିନିଟ୍ ଖାଲି ଦିଅ।
ପାଇଁ ହେଇନି।
ଶୁଣ ପ୍ରିୟବ୍ରତ, ଗୋଟିଏ କଥା ହେଉଛି ସେ ଯେଉଁ ଗୁଗୁଲ ମ୍ୟାପ୍, ଆପଣ ଇଏ ଗୋଟେ ଏକଦମ ମାନେ ଆନ୍ଧ୍ର ଗୋଟେ ପ୍ରକୃତରେ ଜାଣିଶୁଣି ବଦମାସି କରୁଛି, କାରଣ ଗୁଗୁଲ ମ୍ୟାପ୍ରେ ଯାହା ଫିଡ଼ିଂ କରିବେ ତାହା ଶୋ କରିବ ବେଶ।
ପ୍ରିୟବ୍ରତ ବାବୁ, ପ୍ଲିଜ। ହଁ ହଁ, ଚଞ୍ଚକତା କରୁଛି, ରାଇଟ୍। ଦେଖେଇବ, ମୁଁ ଚାହିଁଲେ ବି ବଦଳେଇ ଦେଇପାରିବି, ରାଇଟ୍।
ତେଣୁ ଗୁଗୁଲ ମ୍ୟାପ୍ ଯାହା ଶୋ କରି ଆଣିକି ସେ ଦେଖୁଛି, ସେଇଟା ହେଉଛି ତାଙ୍କର ନିର୍ବୋଧତା, ସେଇଟା ମୋଟେ ନୁହଁ।
ହଁ
ଆପଣ ଲ୍ୟାଣ୍ଡ ରେକର୍ଡ଼ସ୍ ଦେଖନ୍ତୁ, ଯେତେବେଳେ ଥିଲା, ଯେତେବେଳେ ମାଡ୍ରାସ ପ୍ରେସିଡେନ୍ସି ଥିଲା, ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଯେତେବେଳେ ଥିଲା,
ନା, ପ୍ରଫୁଲ୍ଲ ତାହେଲେ କୁହନ୍ତୁ, ସେଠି ଜାମ୍ମୁ କାଶ୍ମୀରର ସିଚୁଏସନ କେମିତି ପଳଉଛି, ଟ୍ୱିଟରରେ ଅଲଗା ଜିନିଷ କେମିତି ଟ୍ୱିଟ୍ ହେଇଯାଉଛି।
ହଁ,
ସେତିକିବେଳଠୁ ମଧ୍ୟ ଇଂରେଜ ସରକାର ଆସିବା ପରଠୁ, ମାନେ ଚିରସ୍ଥାୟୀ ବନ୍ଦୋବସ୍ତ ହେବା ପରଠାରୁ ସବୁର ଲ୍ୟାଣ୍ଡ ରେକର୍ଡ଼ ସରକାରଙ୍କ ପାଖରେ ଅଛି, ଚେନ୍ନାଇରେ ଅଛି।
ଅଛି, ରାଇଟ୍।
ଆପଣ ଲ୍ୟାଣ୍ଡ ଯେତେବେଳେ ଭାଗ ଭାଗ ହେଲା, ସେ ନିଶ୍ଚିତ ଭାବେ ଲ୍ୟାଣ୍ଡ ରେକର୍ଡ଼ ଏଠିକି ଟ୍ରାନ୍ସଫର ହେଇଥିବ, ହାଇଦ୍ରାବାଦକୁ ଟ୍ରାନ୍ସଫର ହେଇଥିବ।
ହଁ ହଁ, ଓକେ ଓକେ, ମୁଁ
ତେଣୁ ସେ ଲ୍ୟାଣ୍ଡ ରେକର୍ଡ଼ ଦେଖାଯାଉ ଏବଂ ତାକୁ କରାଯାଉ ସମାଧାନ, ତାହେଲେ ସମାଧାନ ହେବ।
ଲାଷ୍ଟ ରିଆକ୍ସନ ସହିତ ନରେଶ ମହାନ୍ତି ଆପଣଙ୍କ ଠାରୁ ନେଇଯିବି। ସପ୍ତଗିରି ଉଲ୍ଲାକା ବର୍ତ୍ତମାନ ଆପଣଙ୍କର ସାଂସଦ ରହିଛନ୍ତି ସେ ଅଞ୍ଚଳ ପାଇଁ, ଅନ୍ତତଃ ଏଥର ସେ ପ୍ରମାଣିତ କରିଦେବେ କି ସାଂସଦ ମାନେ ଦୁର୍ବଳ ନୁହନ୍ତି, ସବଳ, ପ୍ରଶ୍ନଟେ ଉଠେଇବା ପାଇଁ ଅନ୍ତତଃ।
ଦେଖନ୍ତୁ, ନିଶ୍ଚିତ ରୂପେ
କୋଶ୍ଚିନ୍ଟା କରନ୍ତୁ।
ପ୍ରଶ୍ନଟେ ଉଠେଇବା ପାଇଁ, ମୁଁ ଅଧିକ କଥା କହୁନି।
ତାଙ୍କ ପାଖରେ ଏଜେଣ୍ଡା ଯଦି ଅଛି, ସେ ନିଶ୍ଚିତ ପାର୍ଲାମେଣ୍ଟରେ ଉଠେଇବେ, ଏଥିରେ ସନ୍ଦେହ କିଛି ନାହିଁ।
ହଁ ହଁ
କିନ୍ତୁ ମୋର କହିବା କଥା, ଯେଉଁ ବିଜେଡି ଏବଂ ବିଜେପି ସାଂସଦମାନେ ପାର୍ଲାମେଣ୍ଟକୁ ଯାଇଛନ୍ତି ଓଡ଼ିଶା ରାଜ୍ୟରୁ ସର୍ବାଧିକ ସଂଖ୍ୟାରେ, ତାଙ୍କର ଯେଉଁ ରେଲୱେ ଡିଭିଜନ ଆଜ୍ଞା ପଳାଉଛି ଆନ୍ଧ୍ରକୁ, ଆପଣ ସେ ତାକୁ ରଖିପାରୁନାହାନ୍ତି।
ହଁ ହଁ ହଁ
ଆଉ ଏ ସମସ୍ୟାକୁ ସମାଧାନ କେତେବେଳେ କରିବେ? ତ ପାର୍ଲାମେଣ୍ଟରେ ଇସ୍ୟୁ ଉଠାନ୍ତି ନାହିଁ ଆଜ୍ଞା।
ହଁ, ନାଇଁ, ଅଞ୍ଚଳ ଭିତରେ ସାଂସଦ ମାନେ ସେମାନଙ୍କ କଥା ଉଠେଇବେ। ତେଣୁ ଯେହେତୁ କୋରାପୁଟର ସାଂସଦ, ଯେହେତୁ
ରାଜ୍ୟର ସ୍ୱାର୍ଥ ପାଇଁ ଦିନେ ଉଠେଇଲେ ନାହିଁ, ଆଉ ଗୋଟେ ଅଞ୍ଚଳ କଥା ତ ଛାଡ଼ନ୍ତୁ ଆଜ୍ଞା। ଆଜ୍ଞା
କୋରାପୁଟର ସାଂସଦ ଆପଣଙ୍କ ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି, ସେଇଥିପାଇଁ ପ୍ରଶ୍ନ ଆପଣଙ୍କ ପାଇଁ ଯାଉଛି ଏବଂ ଆପଣ ହୁଏତ ବିଜୁ ଜନତା ଦଳକୁ ଆଡ଼କୁ କହିବେ, କିନ୍ତୁ ବିଜୁ ଜନତା ଦଳ ପୂର୍ବରୁ ଆପଣମାନେ ଥିଲେ।
ନାଇଁ ଆଜ୍ଞା, ସରକାର ଭାରତୀୟ ଜନତା ପାର୍ଟିର, ଶୁଣନ୍ତୁ ଆଜ୍ଞା, ସରକାର ଭାରତୀୟ ସରକାର ବିଜେପିର, ଆମର ଗୋଟିଏ ମାତ୍ର ସାଂସଦ।
ହଁ, ଗୋଟିଏ ପ୍ରଶ୍ନ ଉଠେଇବାକୁ ପଡୁଛି, ମୁଁ ତ 100 ପ୍ରଶ୍ନ କଥା କହୁନି।
ଯଦି ନିଶ୍ଚିତ ପାର୍ଲାମେଣ୍ଟରେ ଯଦି ମନ୍ତ୍ରୀ ତାଙ୍କ କଥା ରଖିବେ, ସେ ତାଙ୍କ କଥା ଯଦି ଇଏ ଉପସ୍ଥାପନ କରିବେ, ତାଙ୍କ ରଖିଲେ ତ ଭଲ କଥା।
ଉପସ୍ଥାପନ ତ କରନ୍ତୁ, ରଖିବା କଥା ନେଇ ଚର୍ଚ୍ଚା ରହିବ ନିଶ୍ଚିତ ଭାବେ।
ନିଶ୍ଚିତ ରୂପେ ଉପସ୍ଥାପନ ଆମ ସାଂସଦ ଉପସ୍ଥାପନ କରୁଛନ୍ତି। ଆପଣ ବିଭିନ୍ନ ଇସ୍ୟୁରେ ଦେଖୁଥିବେ, ଆପଣ କରୁଥିବୁ।
ହଁ, ଆମେ ଆଶା କରିବୁ ଏଥର ଆଉ ସାଂସଦ ଦୁର୍ବଳ ହେବେନି।
ନା ନା, ଆମେ ଆଜ୍ଞା ଭରସା ମଧ୍ୟ ରଖିଛୁ, ସେ ବିଭିନ୍ନ ଇସ୍ୟୁରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ଆମେ ଆଶା କରିବୁ ଆପଣଙ୍କ ସାଂସଦ ଏଥର ନିଶ୍ଚିତ ଭାବେ ପ୍ରତିନିଧିତ୍ୱ ରଖିବେ ଏବଂ ଓଡ଼ିଶାର ଏ ମୌଳିକ ଦାବି ସୀମା ବିବାଦକୁ ନିଶ୍ଚିତ ଭାବେ ଉପସ୍ଥାପନ କରାଯିବ, ତାପରେ ସମାଧାନର ବାଟ କୋଉଠି ପହଞ୍ଚୁଛି ଆମର ବି ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି।